ବାରିପଦାରେ ପଞ୍ଚାୟତରାଜ ଦିବସ ପାଳିତ। ବିଶ୍ୱ ଦରବାରରେ ସୁପରିଚିତ ଝଡ଼ର ଇଗଲ ତଥା ପ୍ରବାଦ ପୁରୁଷ, ଯୁବକମାନଙ୍କର ଆଦର୍ଶ, ଆଧୁନିକ, ବିକଶିତ ଓ ସୁରକ୍ଷିତ ଓଡ଼ିଶା ପ୍ରଦେଶ ଗଠନର ସୂତ୍ରଧାର ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମଦିବସ ମୟୂରଭଞ୍ଜ ଜିଲ୍ଲା ବାରିପଦାର ବିଜୁ ଭବନଠାରେ ପାଳିତ ହୋଇଯାଇଛି। ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓ ବିଜୁ କୃଷକ ଜନତା ଦଳ ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପୂଜା ଅର୍ଚ୍ଚନା କରିଥିଲେ ଓ ବିଭିନ୍ନ କାର୍ଯ୍ୟକ୍ରମ ସହ ଗରିବଙ୍କୁ ଫଳପୁଷ୍ପ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ଦେଖନ୍ତୁ, ସମସ୍ତ ଓଡ଼ିଶା ଜାଣିଛି, ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମୀ ଜାଣିଛୁ ଯେ ଗୋଟେ ବିକଶିତ, ଗୋଟେ ସୁଗଠିତ ଓଡ଼ିଶା ବନେଇବାରେ ଯାହାଙ୍କର ମୁଖ୍ୟ ବିନ୍ଧାଣୀ ଯିଏ ସାଜିଥିଲେ, ସିଏ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ଆଜି ଓଡ଼ିଶା ଯଦି ସ୍ୱତନ୍ତ୍ର ପରିଚୟ ପାଇପାରିଛି, ଆଜି ଓଡ଼ିଶା ଗୋଟିଏ ମୁଖ୍ୟ ରାଜ୍ୟ ହିସାବରେ ଗୋଟିଏ ଦେଶରେ ଆମର ତାର ସ୍ଥାନ ପାଇପାରିଛି, ତାର ମୂଳରେ ରହିଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ। ଏବଂ ଝଡ଼ର ଇଗଲ ହିସାବରେ ଆମେ ଯାହାଙ୍କୁ କହିଥାଉ, ଯାହାଙ୍କୁ ସମସ୍ତେ ମନେ ପକାଇଲେ ମନ ଭିତରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ହୋଇଥାଏ, ସିଏ ହେଉଛନ୍ତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ଆଦର୍ଶ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆଜି ତାଙ୍କର 103ତମ ଜନ୍ମବାର୍ଷିକୀରେ ଆମେ ସମସ୍ତ କର୍ମୀମାନେ ବିଜୁ ମହିଳା ଜନତା ଦଳଠୁ ଆରମ୍ଭ କରିକି ବିଜୁ ଯୁବ ଛାତ୍ର ଜନତା ଦଳଠୁ ଆରମ୍ଭ କରିକି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆମେ ଆଜି ଏଠି ଏକାଠି ହେଇଛୁ ଏବଂ ସେଇ ସ୍ୱର୍ଗତ ଆତ୍ମା, ସେଇ ମହାନ ଆତ୍ମାଙ୍କର ଆମେ ସ୍ମୃତିଚାରଣ କରୁଛୁ। ଏବଂ ଆମେ ସମସ୍ତେ ତାଙ୍କର ଅନୁଗାମୀ ହୋଇ ଆମେ ସମସ୍ତେ ଆଉ ଗୋଟେ ବିକଶିତ ଓଡ଼ିଶା, ବିକଶିତ ମୟୂରଭଞ୍ଜ ବନେଇବାରେ ନିହାତି ଆମେ ସହାୟକ ହେବୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆମ ମଧ୍ୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସବୁବେଳେ ଅମର ହେଇକି ରହିବେ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୁବାବୁ ବିଜୁ ଜନତା ଦଳ ଗଠନ କରିଛନ୍ତି। ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ଏକଥା ସମସ୍ତେ ଜାଣିଛନ୍ତି। ସେ ସମସ୍ତଙ୍କର ଆଦର୍ଶ, ବିଶେଷ କରି ଆମମାନଙ୍କର। ତେଣୁ ଆଜି ଦିନେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଯୁବ ଜନତା ତରଫରୁ, ବିଜୁ ଜନତା ଦଳ ତରଫରୁ, ମହିଳା ଜନତା ତରଫରୁ, ଛାତ୍ର ଜନତା ତରଫରୁ, କୃଷକ ଜନତା ତରଫରୁ ସବୁଆଡ଼େ ମନ୍ଦିର ମସଜିଦରେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା ହେଉଛି ଏବଂ ବିଭିନ୍ନ ଜାଗାରେ ଗରିବ ଦୁଃଖୀ ଲୋକମାନଙ୍କୁ ଯାହା ଦେବା କଥା ଫଳମୂଳ ସବୁ ଦିଆଯାଉଛି ଏବଂ ଅନେକ କାର୍ଯ୍ୟକ୍ରମ ଅଛି, ସଭା ସମିତି ଅଛି।